ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ଆମର episode number 356, The Secret Knowledge, page 71। ଧାରାବାହିକ ଆଲୋଚନା ଚାଲିଛି। ତେଣୁ ଗତାନୁଗତିକ ଧାରାରେ ଆମେ ଆଜି 356ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ଯାହା ଆଲୋଚନା କରିବା, ଅନ୍ଧକାରର ଆଲୋକ ନିମିତ୍ତ ଅନ୍ୱେଷଣ। ଗୋଟିଏ ଲାଇନ୍ ଆମେ ଆଜି ଦେଖିବା। His is a search of darkness for the light. ତାଙ୍କର ଅନ୍ୱେଷଣ ହେଉଛି ଅନ୍ଧାରର ଆଲୋକ ପାଇଁ। ତାର ପରବର୍ତ୍ତୀ ଗୋଟେ ଲାଇନ୍ ଅଛି, ହୁଏତ ଆମେ କାଲି ତାକୁ ଆଲୋଚନା କରିବା, of mortal life for immortality, ନଶ୍ୱର ଜୀବନର ଅମରତ୍ୱ ପାଇଁ ଅନ୍ୱେଷଣ। ତେଣୁ ଆମେ ଆଜି ସେଇ ଦୁଇଟା ଲାଇନ୍ର ଗୋଟିଏ ଲାଇନ୍କୁ ଆମେ ଆଲୋଚନା କରିବା। ତାଙ୍କର ହେଲା ଅନ୍ଧାରର ଆଲୋକ ପାଇଁ ଅନ୍ୱେଷଣ। ଆପଣମାନେ ସେ ସଂସ୍କୃତର ଉପନିଷଦର ଋଷି ବାକ୍ୟ ଆପଣମାନେ ଶୁଣିଥିବେ ଏବଂ ସବୁବେଳେ ଶୁଣିଥିବେ, କିଛି କିଛି ଆଲୋଚନା ମଧ୍ୟ କରିଥିବେ, କିଛି କିଛି ଆପଣ ନିଜେ ବିଶ୍ଳେଷଣ କରିଥିବେ, ତାକୁ ସ୍ତୁତି ମଧ୍ୟ କରିଥିବେ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଏଟା ହେଉଛି ବୃହଦାରଣ୍ୟକ ଉପନ୍ୟାସ ନିଷେଧର ତିନୋଟି ବାକ୍ୟ। ଆପଣମାନେ ଅନେକ ସମୟରେ ଇଏ ସ୍ତୁତି କରନ୍ତି ଏବଂ ତାକୁ ଅନେକ ସମୟରେ କୋଟ୍ ବି କରନ୍ତି। ଅନ୍ତତଃ ଶ୍ରୀ ଅରବିନ୍ଦନିଆନ ମାନେ, ଯେଉଁମାନେ ଶ୍ରୀ ଅରବିନ୍ଦକୁ ଭଲ ପାଆନ୍ତି, ତାଙ୍କ ଦର୍ଶନକୁ ଆସିଛନ୍ତି, ଏ ବାକ୍ୟ ସହିତ ଭଲକିରି ପରିଚିତ ଥିବେ। କାରଣ ଯୁଆଡ଼କୁ ଗଲେ ଇଏ ମନ୍ତ୍ର ସବୁବେଳେ ପଢ଼ା ହେଉଥିବ। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଉପନିଷଦର ପ୍ରସିଦ୍ଧ ଋଷିମାନେ ତାଙ୍କର ଯେଉଁ ବେଦବାକ୍ୟକୁ ଉଚ୍ଚାରଣ କରି ଦେଇକରି ଗଲେ, ତାର ଅର୍ଥ ହେଉଛି ଅସତ୍ୟରୁ ସତ୍ୟକୁ ଯାଅ, ଅନ୍ଧାରରୁ ଆଲୋକକୁ ଯାଅ, ମୃତ୍ୟୁରୁ ଅମୃତକୁ ଯାଅ। ଏଇ କଥା ଶୁଣି ସାରିଲା ପରେ ମୁଁ ଜାଣିନି ଏମାନେ ସବୁ କେମିତି କ'ଣ ତାକୁ ବୁଝିଲେ, କିନ୍ତୁ ଅନ୍ତତଃ କିଛି ଜାଣିଲେ ଯେ ଯୁଗର ଇତିହାସରେ ଗୋଟିଏ ଗୋଟିଏ ପୃଷ୍ଠା ଯୋଡ଼ି ହେଇଗଲା। କାହିଁକି କହୁଛି ଯୁଗର ଇତିହାସରେ ଗୋଟା ପୃଷ୍ଠା ଯୋଡ଼ି ହେଇଗଲା? ଆପଣମାନେ ବି ମଧ୍ୟ କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ପଢ଼ୁଛନ୍ତି, କିଛି କିଛି ବିଶ୍ଳେଷଣ କରୁଛନ୍ତି, ତର୍ଜମା କରୁଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯାହାକୁ କହୁଛେ ଯୁଗର ଇତିହାସରେ ଗୋଟିଏ ନୂଆ ପର୍ଦ୍ଦା ଯୋଡ଼ି ହେଇଗଲା? କହିବାର ବାହୁଲ୍ୟ, ଅନ୍ଧାର ଥିଲା, ଅସତ୍ୟ ଥିଲା, ମୃତ୍ୟୁ ଥିଲା, ତାରି ଭିତରେ ଲୋକ ଗତାନୁଗତିକ ଧାରାରେ ବଞ୍ଚି ଚାଲିଥିଲେ ଏବଂ ତାରି ଭିତରେ ରହୁଥିଲେ, କିଛି ନୂଆ ଜିନିଷ ନଥିଲା। ଏ ଅନ୍ଧାର କେଉଁଠୁକୁ ଆସିଲା ଠିକ୍ ଭାବରେ କହିପାରିବେ ନାହିଁ। ଏ ମୃତ୍ୟୁ କେମିତି ତିଆରି ହେଲା ତାହା ମଧ୍ୟ କହିପାରିବେନି। ଏ ଅସତ୍ୟ କେମିତି ଆସିଲା ତାହା ମଧ୍ୟ କହିପାରିବେ ନାହିଁ। କିନ୍ତୁ ଅନ୍ତତଃ ଆପଣମାନେ ଯେଉଁମାନେ ବସିଛନ୍ତି, ଶୁଣୁଛନ୍ତି ବା ତାକୁ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଆପଣମାନେ ଖେଳେଇବେ, ସେମାନଙ୍କର ବେସିକ୍ ମିନିମମ୍ ଧାରଣା ଅଛି। ଚାରୋଟି ଜିନିଷ ଆସିକରି ପହଞ୍ଚିଲା। ବର୍ତ୍ତମାନ ଆମେ ଆଲୋଚନା କରୁଛନ୍ତି ଗୋଟେ ଗ୍ରୁପରେ, ଆରମ୍ଭରୁ ଆମେ ଆଲୋଚନା କରିଚାଲିଛନ୍ତି। ତେଣୁ ଇଏ ଚାପ୍ଟର ସରିଲା ପରେ ମଧ୍ୟ ଆମେ ଗତି ବଦଳାଇବା, କିଛି ଦିନ ଆଉ ଲାଗିବ, ତାପରେ ଆମେ ଗତି ବଦଳାଇବାକୁ ପଡ଼ିବ। କାରଣ ଆମେ ଗୋଟାଏ ଚାପ୍ଟରକୁ ଅନ୍ତତଃ 345 ଏପିସୋଡ଼ ସିନା ଆମେ 355 ଏପିସୋଡ଼ ସିନା ଆମେ କରିସାରିଲେଣି, 356 ଏପିସୋଡ଼, କିନ୍ତୁ ଆପ୍ରୋକ୍ସିମେଟଲି 2 ବର୍ଷରୁ ଉର୍ଦ୍ଧ୍ୱ ଚାଲିଯାଇ ସାରିଲାଣି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ତାକୁ କେମିତି ବଦଳାଇବା। କିନ୍ତୁ ଯାହା ବି ହଉ, ଆପଣମାନେ ଅନ୍ତତଃ କାନରେ ଏତିକି ଜାଣିଛନ୍ତି, ଯେତେବେଳେ ସୃଷ୍ଟି ଭଗବାନ କଲେ, ଏକରୁ ଅନେକ ହେବା ପାଇଁ ଚେଷ୍ଟା କଲେ, ଚିନ୍ତା କଲେ, ଇଚ୍ଛା କଲେ, ସେତେବେଳେ କ'ଣ କଲେ ନା ସୃଷ୍ଟିକୁ ତିଆରି କଲେ। ନିଜର ପ୍ରୋଜେକ୍ସନରେ ପୃଥିବୀଟା ତିଆରି ହେଲା। ତାହାରି ଭିତରେ ସେ ସ୍ରଷ୍ଟା ଆସନରେ ପାଳନକର୍ତ୍ତା ହିସାବରେ ଏବଂ ସଂହାରକର୍ତ୍ତା ହିସାବରେ ସେ ହିଁ ରହିଲେ। କାରଣଟା ସେଇଠି ନଥିଲା। ତିଆରି ହେଲା ପରେ କ'ଣ ହେଲା ନା ସବୁଯାକ ଭଲ ଜିନିଷକୁ ପଠେଇଥିଲେ ତଳକୁ। କାରଣ ଭଗବାନ ଯେଉଁଠି ରହନ୍ତି ସେଠି ସବୁ ଭଲ ଜିନିଷ ହିଁ ରହେ। ଆଲୋକ ପଠେଇଥିଲେ, ସତ୍ୟକୁ ପଠେଇଥିଲେ, ଅମରତ୍ୱକୁ ପଠେଇଥିଲେ, ଅତିଚେତନାକୁ ପଠେଇ, ଜୀବନକୁ ପଠେଇଥିଲେ, ୟାକୁ ସବୁ ପଠେଇଥିଲେ।
କିନ୍ତୁ ଏ ଚାରୋଟି ଜିନିଷ ଏଠି ଆସିକରି ପହଞ୍ଚିଲା ପରେ ଠିକ୍ ତାର ଓଲଟାଟା ହେଇଗଲା। ସତ୍ୟଟା ଅସତ୍ୟ ହେଇଗଲା, ଜୀବନଟା ମୃତ୍ୟୁ ହେଇଗଲା, ଆଲୋକଟା ଅନ୍ଧାର ହେଇଗଲା। ତେଣୁ ଯେଉଁଟା ଥିଲା ଅତିଚେତନା ଥିଲା, ସେଠି ନିଶ୍ଚେତନାରେ ପରିଣତ ହେଇଗଲା। ଅସତ୍ୟ ସତ୍ୟଟା ଅସତ୍ୟରେ ପରିଣତ ହେଇଗଲା, ନେଥର ଅପୋଜିଟ୍। ତେଣୁ ଭଗବାନ କ'ଣ କଲେ? ଏସବୁ ଜିନିଷ ତ ରହିପାରିବନି, କାରଣ ଭଗବାନ ଯେଉଁଠି ଅଛନ୍ତି ସେଠି ଆଲୋକ ଥିବ, ସତ୍ୟ ଥିବ, ଜ୍ୟୋତି ଥିବ, ପୁଣ୍ୟ ଥିବ, ଅତିଚେତନା ଥିବ, ଅମରତ୍ୱ ଥିବ, ଏସବୁ ରହିବା କଥା। କିନ୍ତୁ ଭଗବାନଙ୍କ ଏମିତି କ'ଣ ଯେଉଁ ପରିମାଣ କ'ଣ ଆପଣ ଭାବୁଛନ୍ତି ଏକ୍ସପେରିମେଣ୍ଟ ତ ଫେଲ୍ କରିଗଲା ବୋଲି ଭାବୁଛନ୍ତି, କିନ୍ତୁ ଭଗବାନ ଜାଣିଥିଲେ, ସତର୍କ ଥିଲେ, ଜାଣିଥିଲେ। ତେଣୁ ସେ କ'ଣ କଲେ ନା ଏଗୁଡ଼ାକର ପୁନର୍ବାର ପୁନଃପ୍ରତିଷ୍ଠିତ କରିବା ପାଇଁ ସେ ନିଜର ଶକ୍ତିକୁ ପଠେଇଲେ। କିନ୍ତୁ ଶକ୍ତି ମଧ୍ୟ ଠିକ୍ ଭାବରେ କାମ କରିପାରିଲା ନାହିଁ। ତେଣୁ ଭଗବାନଙ୍କୁ ନିଜକୁ ଆସିବାକୁ ପଡ଼ିଲା। ଆଉ ଏଇ ଜଡ଼ ମଧ୍ୟରେ, ନିଶ୍ଚେତନା ମଧ୍ୟରେ ରହିକରି ସେ ତାଙ୍କର କ'ଣ କରୁଛନ୍ତି, ଯେଉଁ ନିବର୍ତ୍ତନ ଯେଉଁଠୁ ସରିଥିଲା ସେଇଠୁ ବିବର୍ତ୍ତନ ଆରମ୍ଭ କରୁଛନ୍ତି, ଯେଉଁ ଜଡ଼ ପୃଷ୍ଠ। ତେଣୁ ପ୍ରଶ୍ନ ଆସିକରି ପହଞ୍ଚିଲା, ବିବର୍ତ୍ତନରେ କ'ଣ ହେଲା, ଭଗବାନ କେମିତି ପଠେଇଲେ, ସେଟା କ'ଣ ହେଇଗଲା, ଲୋକ ଆକୁ ବୁଝିନାହାନ୍ତି। କିନ୍ତୁ ଲୋକ ଗୋଟିଏ ଜିନିଷ ବୁଝିଛନ୍ତି, ଏଠି ଚାରିପଟରେ ଆମେ ଯେଉଁଠି ରହୁଛୁ, ଆମର ଚାରିପଟରେ ଗୋଟାଏ ଜିନିଷ ଅଛି, ଅସତ୍ୟ ଅଛି, ତମସ୍ୟା ଅଛି, ଆଉ ତମସା, ତମସା ମାନେ ଅନ୍ଧକାର, ଅସତ୍ୟ ଅଛି, ତମସା ଅଛି, ଆଉ ମୃତ୍ୟୁ ହିଁ ଅଛି। ତେଣୁ ଲୋକଙ୍କର ଆଉ ଅଧିକ କିଛି ଭାବିବାକୁ ପଡ଼ିଲା ନା। ସେ ଯେଉଁଠି ରହିଥିଲେ, ଯେମିତି ରହିଥିଲେ, ସେଥିରେ ସେ ତାଙ୍କର ରହିଗଲେ। ତେଣୁ ଆଉ ତା ଦ୍ୱାରା ଭଲ ହୁଏ ଖରାପ ହଉ ସେଇଟା ଅଲଗା ଜିନିଷ, କିନ୍ତୁ ସେଠି ରହିଗଲେ। ରହିଗଲା ପରେ କିଛି ଲୋକ ତା ଭିତରୁ, ହୁଏତ ଆପଣଙ୍କ ପରି କାଉଣ୍ଟେଡ଼ ଫ୍ୟୁ, କେତେ ଜଣ, ଅଳ୍ପ କେତେ ଜଣ ଲୋକ ଅଭିଯାତ୍ରା କରିବାକୁ ଆରମ୍ଭ କଲେ ଏବଂ ଜୀବନ ସହିତ ବାଜି ଲଗେଇଦେଲେ। ବାଜି ଲଗେଇକରି ଖୋଜିବା ଆରମ୍ଭ କଲେ। କେତେ ବାଟ ଖୋଜିଲେ, କ'ଣ ହେଲେ ତା କହିହେବ ନାହିଁ, କିନ୍ତୁ ଅନ୍ତତଃ କିଛିଟା ତ ସେମାନେ ପାଇଲେ। ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଯାହା ପାଇଲେ ହୁଏତ କିଛି ନାହିଁ, ଅନ୍ତତଃ କିଛିଟା ପାଇଲେ। Life was a quest, but finding never came. Life was a quest, ସନ୍ଧାନ ଚାଲିଥିଲା, କିନ୍ତୁ ଫାଇଣ୍ଡିଂ ନେଭର କେମ୍, କିଛି କେଉଁଠି ପାଇଲେ ନାହିଁ। କିନ୍ତୁ ଯେଉଁ କିଛି ବାଟ ଯାଇଥିଲେ, କିଛି ବାଟ ଯାଇଥିଲେ, ତାହାରି ଭିତରେ ସେ ଯାହାକୁ ଦେଖିଦେଲେ ତାକୁ ଲେଖିଦେଇଗଲେ। ଯେଉଁ ଅମୃତ ବାଣୀ ଆପଣମାନେ ଶୁଣୁଛନ୍ତି, କ'ଣ ନା ଗୋଟେ ସତ୍ୟ ବୋଲି ଗୋଟେ ଜାଗା ଅଛି, ଜ୍ୟୋତି ବୋଲିକିରି ଗୋଟେ ଜାଗା ଅଛି, ଅମୃତ ବୋଲିକିରି ଗୋଟେ ତତ୍ତ୍ୱ ଅଛି, ଗୋଟେ ସ୍ଥାନ ଅଛି, ଏମିତି ଅଛି, କ'ଣ ଗୋଟେ ଅଛି, କେଉଁଠି ଗୋଟେ ଅଛି। ତାକୁ ଦେଖିଦେଇ ସାରିଲା ପରେ ଯଦି ସେମାନେ କିଛି ସ୍ୱାର୍ଥପର ହେଇଥାନ୍ତେ, ତାହେଲେ ହୁଏତ ଆମେ ତାକୁ ଜାଣିପାରିନଥାନ୍ତେ। ଯାହା ମୁଁ ପାଇଲି ତାକୁ କ'ଣ କଲି ନା ବାନ୍ଧିକିରି ରଖିଦେଲି ମୋ ପାଇଁ, ମୋର ଭବିଷ୍ୟତ ପାଇଁ, ମୋ ପିଲା ପାଇଁ। ଯଦି ଏମିତି ଜିନିଷ ହେଇଥାନ୍ତା, ତାହେଲେ ହୁଏତ ବାହାର ଲୋକ କେହି ଦେଖିନଥାନ୍ତେ। କିନ୍ତୁ ସେମାନଙ୍କର ସେସବୁ ଜିନିଷ ନଥିଲା ଏବଂ ଯାଉ ଯାଉ ସେମାନେ ତାଙ୍କର ଜୀବନ କାଳ ଭିତରେ ସେମାନେ କ'ଣ କଲେ ନା ଦେଖେଇ ଦେଇଗଲେ, କହିଦେଇଗଲେ। କ'ଣ କହିଲେ? ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ହେ ବିଶ୍ୱବାସୀ, ହେ ବିଶ୍ୱବନ୍ଦ୍ୟ ଜନମାନେ। ସମସ୍ତଙ୍କ ପାଇଁ ଡାକିଲେ, କିନ୍ତୁ ସମସ୍ତେ ତ ଯାଉନାହାନ୍ତି। ଅସତ୍ୟରୁ ତୁମେ ସତ୍ୟକୁ ଯାଅ, ମାନେ ସତ୍ୟ ବୋଲି ଗୋଟେ ଜାଗା ଅଛି। ରହୁଛୁ କେଉଁଠି ନା ଅସତ୍ୟରେ ଅଛୁ, ତେଣୁ ତୁମେ ସତ୍ୟକୁ ଯାଅ। ଆଉ କ'ଣ କହିଲେ? ତମ ଅନ୍ଧକାରରୁ ଜ୍ୟୋତି ବୋଲିକିରି ଗୋଟେ ଜାଗା ଅଛି, ସେଠିକି ଯାଅ। ଅନ୍ଧକାରରେ ରୁହ ନା, ତୁମେ ଯାଅ। ଆହ୍ୱାନ ଆସିଲା। ମୃତ୍ୟୁ ଭିତରେ ପଡ଼ିକିରି କାହିଁକି ଛଟପଟ ହେଉଛ? ତୁମେ ଗୋଟେ କାମ କର, ଅମରତ୍ୱ ଆଡ଼କୁ ଯାଅ, ଅମରତ୍ୱ ଆଡ଼କୁ ଯାଅ। ତେଣୁ ଅନ୍ତତଃ କହିଦେଇକିରି ଗଲେ। କହିଦେବା ସହଜ ଯେ, କାରଣ ସେମାନେ କିଛି କିଛି ଦେଖିଥିଲେ, ଗ୍ଲିମ୍ସ ପାଇଥିଲେ, କହିଲେ ତୁମେ ଯାଅ। କିନ୍ତୁ କେମିତି ଯିବ? କିଏ ନେଇକରି ଯିବ? କିଏ ନେଇ କେଉଁଠି ଛାଡ଼ିବ? ମୁଁ ଯିବି କେମିତି? ଗାଡ଼ି ସିନା ଚାଲିଛି ବୋଲିକିରି ମୁଁ ଚାଲିଯାଉଛି। ଇଭିନ୍ ଯଦି ରାତିରେ ଯଦି ଗାଡ଼ି ବନ୍ଦ ହେଇଯାଉଛି, ମୋର ଯାତ୍ରା ବନ୍ଦ ହେଇଯାଉଛି, ମୁଁ ସେଇଠି ରହିଯାଉଛି। ତାପରେ ଇଏ ତ ପୁରା ଅନଟ୍ରଡନ୍ ପାଥ୍, ଅନନେମ୍ଡ ସି, ଯେଉଁଟା ନାଁ ହେଇନି, କେହି ତା ଭିତରେ ଚାଲି ନାହାନ୍ତି, ଦେଖାଯାଉନି, ଅନନୋନ୍, ଅନସିନ୍। କେମିତି ଯିବୁ? କାହା କିଏ ନେଇକରି ଯିବ? ସେମିତି ପ୍ରଶ୍ନଟା କେହି ଉତ୍ତର ଆଜି ପର୍ଯ୍ୟନ୍ତ ଦେଇପାରିଲେ ନା। ଯିଏ ଦେଇଗଲେ, ଯିଏ ଦେବା ପାଇଁ ଆସିଲେ, ଯିଏ ଦେବା ପାଇଁ ପ୍ରୟାସ କଲେ, ସେଇ ହେଉଛନ୍ତି ଆପଣଙ୍କର ମହାପ୍ରଭୁ। ଆଉ କିଏ ଦିଏ ନିଅନ୍ତି। ତାର ଭିତରୁ ସେ ଅନ୍ତତଃ ଦୁଇଟା ଜିନିଷ କହିଲେ। କହିଲେ କ'ଣ? His is a search of darkness. ଆପଣ ଯଦି ଶ୍ରୀ ଅରବିନ୍ଦକୁ କଳ୍ପନା କରିବେ, ଶ୍ରୀ ଅରବିନ୍ଦକୁ ଯଦି ତର୍ଜମା କରିବେ, ଶ୍ରୀ ଅରବିନ୍ଦ ଯଦି ପଢ଼ିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ, ତାଙ୍କ ଦର୍ଶନ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ ଜାଣିନି ଆପଣମାନେ କେମିତି ଯାଉଛନ୍ତି, କେମିତି ନିଶ୍ଚିତ ଭାବରେ କିଛି କିଛି ଯାଉଥିବେ, ନିଶ୍ଚିତ ଭାବରେ କିଛି କିଛି ଯାଉଥିବେ, ନିଶ୍ଚିତ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ କ'ଣ କଲେ ନା ଶ୍ରୀ ଅରବିନ୍ଦକୁ ଦେଖି ସାରିଲା ପରେ ତାଙ୍କ ଲାଇଫକୁ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ଆପଣ ମଧ୍ୟ କଳ୍ପନା କରିପାରିବେନି, ଯେତେବେଳେ ଭାବିପାରିବେନି ସେସବୁ ଶ୍ରୀ ଅରବିନ୍ଦକୁ ଆପଣ କେଉଁ ରୂପରେ ଦେଖିବା ଆରମ୍ଭ କରିବେ, କେବେ ଦେଖିବା କିଛି ଚିନ୍ତା କରିପାରିବେ ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, କିନ୍ତୁ କେଉଁଠି ସେ ମୁଁ ବୋଲିକରି ଲେଖୁନାହାନ୍ତି। କ'ଣ କହିଲେ? His protagonist, his is a search of darkness, search of darkness. ଅନ୍ଧାରର ସନ୍ଧାନ କରୁଛନ୍ତି। କେଉଁଠିକି? ଅନ୍ଧାର ମଧ୍ୟରେ ସନ୍ଧାନ, ଅନ୍ଧାରର ସନ୍ଧାନ, ଅନୁସନ୍ଧାନ ଚାଲିଛି ଆଲୁଅ ପାଇଁ। His is a search of darkness for the light. ଗତ ଆସନ୍ତାକାଲି ହୁଏତ ଆମେ ଆଲୋଚନା କରିବା ତାର ପରବର୍ତ୍ତୀ ଅବସ୍ଥା, ମୋର୍ଟାଲ ଲାଇଫ୍ ଫର୍ ଇମୋର୍ଟାଲିଟି। ଏହି ମରଣଶୀଳ ଜୀବନ ଭିତରେ ରହିକରି ଅମରତ୍ୱର ସନ୍ଧାନ କରୁଛନ୍ତି। କିଏ ସେ ନା ପ୍ରଭୁ। ସବୁ ସେ ଲେଖୁନାହାନ୍ତି ମୁଁ ବୋଲିକରି ଲେଖୁନି, ସବୁବେଳେ ଲେଖୁଛନ୍ତି ହି, his, ଏଇଭଳିଆ ଶବ୍ଦ ସବୁ ୟୁଜ୍ କରୁଛନ୍ତି। ତେଣୁ ଅନ୍ତତଃ ସେ କହିଦେଇଗଲେ, ଦେଖେଇ ଦେଇଗଲେ ଯେ ଏ ଜିନିଷ ସମ୍ଭବ, it is at all possible.
ତୁମେ ତ ଯେଉଁ କହୁଛ ଯାଇପାରିବନି ବୋଲିକରି, ଯିବାକୁ ତ ପ୍ରୟାସ ଅଛି, ଯାଉନଥିଲ ନାହିଁ, ଯେତେବେଳେ ଯାଉଥିଲ ତୁମେ ତ ପ୍ରୟାସ କଲଣି। କିନ୍ତୁ କିଛି ଲୋକ ଆସିକରି କହିଦେଇଗଲେ, କିଛି ଋଷି ପ୍ରତି ମାନେ ସେମାନେ କହିଦେଇଗଲେ ଯାଅ ଯାଅ, ମାନେ ସେମାନେ ଯାଇଛନ୍ତି, ଦେଖିଛନ୍ତି, ହୁଏତ କେତେ ପରସେଣ୍ଟ ସକ୍ସେସଫୁଲ୍ ହେଇଛନ୍ତି ଅଲଗା କଥା, କିନ୍ତୁ ଜାଣିଲେ ଏମିତି ଗୋଟେ ଜାଗା ଅଛି, ତୁମେ ଯାଅ, ସେଠିକି ଯାଇକରି ପହଞ୍ଚ। ତେଣୁ ସେ ଯେଉଁ ଯିଏ ପହଞ୍ଚିବ, ଯିଏ ନେଇକରି ଯିବ, ଯିଏ ଆପଣଙ୍କୁ ନେଇକି ସେଠି ଛାଡ଼ିବ, ସେ ଆଉ କିଏ ନୁହନ୍ତି, ସେଇ ହେଉଛନ୍ତି ମା ଆଉ ପ୍ରଭୁ। ଯେଉଁଠିକି କହିକିରି ଗଲେ କ'ଣ, "His is a search of darkness for the light." ଅନ୍ଧାରର ତାଙ୍କର ହେଲା ଅନ୍ଧାରର ସନ୍ଧାନ ଆଲୁଅ ପାଇଁ, ଅନ୍ଧାରର ସନ୍ଧାନ ଆଲୁଅ ପାଇଁ। ତେଣୁ ସେଇ ଯେଉଁ ଅନ୍ଧାର, ସେ କେମିତିକା ଅନ୍ଧାର, ସେ କେମିତିକା ଆଲୁଅ ଖୋଜୁଛନ୍ତି, ତାହା ଆମେ ଆଜି କିଛିଟା ଦେଖିବାକୁ ଚାହିଁବା। ଗୋଟେ ଛୋଟିଆ କଥା କହିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଗୋଟେ ଜିନିଷ ଦେଖିବା କ'ଣ ହେଇଛି। କହିଥିବି ୟାକୁ କହିବାର କିଛି ଅସୁବିଧା ନାହିଁ, ମୁଁ ଆଗରୁ ବୋଧେ କହିଥିବି, କେତେବେଳେ କାନରେ ବାଜିଥିବ। ଯେତେବେଳେ ପାହାଡ଼ ଉପରୁ ଘାଟି ଆପଣ ଦେଖିଥିବେ, ରାତିରେ ବସ୍ ଜର୍ଣ୍ଣି କରିଥିବେ, ଏସବୁ ଜିନିଷ ଥିବ। ରାତିରେ ଗୋଟେ ଘାଟିରୁ ଗୋଟେ ବସ୍ଟା, ଲୋଡ଼େଡ଼ ବସ୍, ଲୋକ ତା ଭିତରେ ଅଛନ୍ତି, ଗାଡ଼ି ଅଛି, ଡ୍ରାଇଭର ଅଛି, କଣ୍ଡକ୍ଟର ଅଛନ୍ତି, ସବୁ ଅଛନ୍ତି। ଲୋଡ଼େଡ଼ ବସ୍ଟା କ'ଣ କରୁଛି? ତଳକୁ ଆସୁଛି, ତଳକୁ ଆସୁଛି। ଯେତେବେଳେ ତଳକୁ ଆସୁଛି, ସେତେବେଳେ କ'ଣ କରୁଛନ୍ତି? ସମସ୍ତେ ଶୋଇପଡ଼ିଛନ୍ତି, ଅଲମୋଷ୍ଟ ମିଡ଼ ନାଇଟ୍, ସମସ୍ତେ ଶୋଇପଡ଼ିଛନ୍ତି, କେବଳ ଅନିଦ୍ରା ଅଛି କିଏ ସେ ନା ସେ ଡ୍ରାଇଭର। ସେ ହଠାତ୍ ସେ ଡ୍ରାଇଭରର ଗୋଟେ ଜିନିଷ, ଗୋଟେ ଅତି ବିଚିତ୍ର ଦୃଶ୍ୟ, ବିରଳ ଦୃଶ୍ୟ, ତାର ଗୋଟେ ଦୃଷ୍ଟି ପଥାରୂଢ଼ ହେଲା, ଆଲୋକ ତା ଆଖିରେ ଆସି ପଡ଼ିଲା। କ'ଣ ହେଇଛି ନା, ଠିକ୍ ଯେତେବେଳେ ପହଞ୍ଚିବାକୁ ଯାଉଛି, ଯେତେବେଳେ ପାହାଡ଼ର ଅଲମୋଷ୍ଟ ଆସିକରି ପହଞ୍ଚି ସର୍ଫେସ୍କୁ ଛୁଇଁବାକୁ ଯାଉଛି, ସମତଳକୁ ଛୁଇଁବାକୁ ଯାଉଛି, ଠିକ୍ ସେତିକିବେଳେ ଦେଖୁଛି ଗୋଟେ ବୁଢ଼ୀଟାଏ ରାତି ଅଧରେ ଗୋଟେ କ'ଣ କିଛି ଖୋଜୁଛି, କେହି ତା ପାଖରେ କେହି ନାହାନ୍ତି। ତେଣୁ ଏଇ ଜିନିଷକୁ ଶୁଣି ଦେଖି ସାରିଲା ପରେ ସେ ଯେଉଁ ଡ୍ରାଇଭରଟି ଥିଲା, ତା ମନରେ ଦୟା ଭାବ ଆସିଲା। ତେଣୁ ସେ ବସ୍ ଡ୍ରାଇଭରଟା ଭାବିଲା, ଏ ସ୍ତ୍ରୀ ଲୋକଟିକୁ ମୁଁ ଟିକେ ସାହାଯ୍ୟ କରିବି। ବୁଢ଼ୀ ଲୋକଟା ରାତିଟାରେ, ଶୀତ ରାତି, କ'ଣ କରୁଛି, ତାକୁ ଟିକେ ସାହାଯ୍ୟ କରିବା ପାଇଁ ପ୍ରଚେଷ୍ଟା କଲେ। ତେଣୁ ସେ କ'ଣ କଲେ? ଗାଡ଼ିଟାକୁ ରଖିଦେଇକି ତାକୁ ଯାଇକରି ପଚାରିଲେ, କହିଲେ, ମା, ତୁ କ'ଣ କରୁଛୁ? ନା, ଦେଖୁଛୁ ବୋତଲ, ପଚାରୁଛୁ କି ତେଲ? ନା, ମାନେ କ'ଣ? ନା, ରାତିରେ ଗୋଟେ କିଛି ହଜୁଛି, ଯିଏ ଖୋଜୁଛି ମାନେ ସେ କିଛି ହଜେଇଥିବ ବୋଲିକିରି ଖୋଜୁଛି। ତ ତାପରେ ଡ୍ରାଇଭରଟି କହୁଛି, ଆଜ୍ଞା, ମୁଁ ତୋତେ ଟିକେ ସାହାଯ୍ୟ କରିପାରିବି? ନା, ହଁ, ସାହାଯ୍ୟ କରିପାରିବୁ, କିଛି ଅସୁବିଧା ନାହିଁ, ସାହାଯ୍ୟ କର। ତେଣୁ ସାହାଯ୍ୟ କରିବ ମାନେ ହଜିଛି ତ ଖୋଜୁଛି, ବୁଢ଼ୀ ବି ଖୋଜୁଛି, ଇଏ ବି ମଧ୍ୟ ଖୋଜିବା ଆରମ୍ଭ କଲା। ଖୋଜିଲା, ଅନେକ ସମୟ ଗଲା, ଖୋଜା ଚାଲିଛି। ଏହି ସମୟରେ ଗାଡ଼ିରେ ଯିଏ ବସିଥିଲେ ଯେଉଁ ପାସେଞ୍ଜର ମାନେ, ତାଙ୍କ ଭିତରୁ କାହାର ଗୋଟେ ନିଦ ଭାଙ୍ଗିଗଲା। ସିଏ ଦେଖିଲା ଏଟା କ'ଣ ଗାଡ଼ିଟା ରହିଯାଇଛି। ବୁଲିକିରି ଅନେଇଲା ବେଳକୁ ଡ୍ରାଇଭରଟା ଯାଇକରି କ'ଣ ଖୋଜୁଛି। ସେଠୁ ସିଏ ବି ଗଲା ଖୋଜିବା ପାଇଁ, ସିଏ ବି ମଧ୍ୟ ଖୋଜିଲା। ଏମିତି ଖୋଜିବା ଖୋଜିବା ଲାଷ୍ଟକୁ ଦେଖାଗଲା ଯେ ସବୁ ଯାକ ଗାଡ଼ିରେ ଯେତେ ଲୋକ, ସବୁ ଯାକ ସେ ବୁଢ଼ୀ ସେମିତି ଖୋଜୁଥିଲା, ତାକୁ ସେମିତି ଖୋଜିବା ଆରମ୍ଭ କଲେ। ଅନେକ ସମୟରେ ଖୋଜିଲେଣି, କିଛି କେଉଁଠି ପାଉନାହାନ୍ତି। କ'ଣ ଖୋଜୁଛନ୍ତି ଜାଣିନାହାନ୍ତି। କ'ଣ ଖୋଜୁଛନ୍ତି ମୁଁ ଜାଣିନି, କୁଆଡ଼େ ଯାଉଛନ୍ତି ମୁଁ ଜାଣିନି, କେଉଁଠି କ'ଣ ଖୋଜୁଛନ୍ତି ମୁଁ ଜାଣିନି, କ'ଣ ପାଇଁ ଲଢ଼ୁଛି ତାହା ବି କହିପାରିବେ ନାହିଁ, ଜୀବନର ଶେଷ କେଉଁଠି ତାହାର ମଧ୍ୟ କିଛି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ଏଇଭଳି ଭାବରେ ଯେତେବେଳେ ଥାଏ, କେହି ଜଣେ ତା ଭିତରକୁ ଯାଇକରି ସେ ବୁଢ଼ୀକି ପଚାରିଲା, କହିଲା, ଆଲୋ ମା, କ'ଣ କରୁଛୁ? ନା, ଖୋଜୁଛି। ନା, କ'ଣ ଖୋଜୁଛୁ? ନା, ମୁଦିଟା, ଛୁଞ୍ଚିଟାଏ ହଜେଇଥିଲି, ତାକୁ ଖୋଜୁଛି। ଛୁଞ୍ଚିଟାଏ ହଜେଇଥିଲୁ, ରାତିରେ ଖୋଜୁଛୁ? ନା, କେଉଁଠି ହଜେଇଥିଲୁ? ନା, ଘରେ ହଜେଇଥିଲୁ। କେମିତି ଅବସ୍ଥା ଥିଲା? ନା, ଆଲୁଅ ଥିଲା। ତୁ ଘରେ ତ ହଜେଇଥିଲୁ, ଆଲୁଅ ଥିଲା, ଏବେ ଅନ୍ଧାରରେ ପାହାଡ଼ ଭିତରେ କାହିଁକି ଖୋଜୁଛୁ, ପାହାଡ଼ ତଳେ? କହିଲା, ଏଇଠୁ ମୋ ଘର ହେଉଛି ଖଣ୍ଡ ଦୂର। କହିଲା, ଠିକ୍ ଅଛି ଯେ, ଛୁଞ୍ଚିଟା ଛୋଟିଆ ଜିନିଷଟା ତୁ ହଜେଇକିରି ଏଠି କାହିଁ ଖୋଜୁଛୁ? କହିଲା, ଏଠି ମୋ ଘରଟା ବର୍ତ୍ତମାନ ହେଉଛି ଅନ୍ଧାର। ତେଣୁ ସେ ଅନ୍ଧାରଟା ଯେତେବେଳେ ମୁଁ ଘରଟାରେ ଖୋଜିକିରି କିଛି ପାଇବି ନାହିଁ ବୋଲିକିରି ଚିନ୍ତା କରିକିରି ମୁଁ କ'ଣ କରିଛି ନା, ଏଠି ଆସିକିରି ଖୋଜିବା ଆରମ୍ଭ କରୁଛି। ମୁଣ୍ଡରେ ହାତ ଦେଇଦେଲା, କହିଲା, ଆଲୋ ମା, ଆଲୋ ମା। ନା, କ'ଣ? ତୁ ଅନ୍ଧାର ଆଲୁଅରେ ହଜେଇକିରି ଅନ୍ଧାରରେ ଖୋଜୁଛୁ, ଘରେ ଖୋଜିକିରି ହଜେଇକିରି ତୁ ଆସିକିରି କ'ଣ କରୁଛୁ ନା ପାହାଡ଼ ତଳେ ଖୋଜୁଛୁ, ପାଇବାର ସମ୍ଭାବନା କ'ଣ ଅଛି? ନା, ସେଇ କଥା ବି ମୁଁ ତୁମକୁ ପଚାରୁଛି। ତୁମେ ଜୀବନରେ ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛ, ପାହାଡ଼ରେ ହଜେଇକିରି ସମୁଦ୍ର ଭିତରେ ଖୋଜୁଛ, ପୂର୍ବରେ ହରେଇ ପଶ୍ଚିମରେ ଖୋଜୁଛ, ତୁମେ ସେଥିରୁ କେମିତି ପାଇବାର ସମ୍ଭାବନା କ'ଣ ଅଛି? ଠିକ୍ ସେଇଭଳିଆ ଜୀବନର ଯାତ୍ରା ଚାଲିଛି, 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 କେବେ କେଉଁଠି ଅଟକି ଯାଉନି। କିନ୍ତୁ କ'ଣ ତୁମେ ପାଉଛ ସେ କଥାର ତୁମର ପାଖରେ ନିର୍ଦ୍ଦିଷ୍ଟ କିଛି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ଏଠି ହେଉଛି କ'ଣ ନା ସେଇ ଅନ୍ଧାର। ସେଇ ଅନ୍ଧାରର ଅର୍ଥ ହେଉଛି କ'ଣ ନା ଯିଏ ନିଜକୁ self hidden, magic of the self hidden light, ଆଲୋକଟା ନିଜେ ନିଜକୁ ଲୁଚେଇ ଦେଇକରି ଅନ୍ଧକାର କରିଛି। ସେଇ ଅନ୍ଧକାର ଯାହାକୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆପଣ ଅନ୍ଧକାରରେ ଅଛନ୍ତି। କେମିତିକା ଅନ୍ଧକାର ନା ସୂର୍ଯ୍ୟ ଅସ୍ତ ହେଇଯାଇଛି, ଆପଣମାନେ ଅନ୍ଧାର ଅଛନ୍ତି, ଉପରେ କ'ଣ କରିଛନ୍ତି, ପ୍ରବଳ ଭାବରେ ବର୍ଷା ବାଦଲ ଘେରେଇ ରହିଛି, ଆଉ ତାରି ଭିତରେ ଦେଖୁଛନ୍ତି ଅମାବାସ୍ୟାର ତିଥି। ତେଣୁ ଆପଣ କିଛି ଦେଖିପାରୁନାହାନ୍ତି, ସବୁ ଯାକ ଅନ୍ଧାର ହେଇଛି। ତେଣୁ ଏ ଅନ୍ଧାର ଦେଖାଯାଉଛି। ଶ୍ରୀ ଅରବିନ୍ଦଙ୍କୁ ପଚରା ହେଉଛି, ଅନ୍ଧାର କେମିତି ତିଆରି ହେଲା? ଆପଣଙ୍କୁ ଅନେକ ତଥ୍ୟ କହିସାରିଲିଣି। ଗୋଟିଏ ଅନ୍ଧାର କେମିତି ତିଆରି ହେଇଛି ନା ଆଲୋକଟା ଆସିକରି ତାର ନେଚର ଅପୋଜିଟ୍କୁ ପରିଣତ ପାଇଯାଇଛି, ସେଥିରେ କ'ଣ କରୁଛି ନା ଅନ୍ଧାର ହେଇଯାଇଛି। ଏଇ ଜିନିଷ ଦେଖିଛନ୍ତି।
ଆଚ୍ଛା, ଶ୍ରୀ ଅରବିନ୍ଦଙ୍କୁ ପଚାରିବା ଆହୁରି ପୁଣି। ଯେତେବେଳେ କହିଲି କ'ଣ magic of the self hidden light, ଯେଉଁ ଆଲୁଅଟାକୁ ନିଜେ ନିଜେ ହଜେଇ ଦେଇକରି କ'ଣ କରିଛି ନା ଅନ୍ଧାର ହେଇଯାଇଛି। ବର୍ତ୍ତମାନ ଶ୍ରୀ ଅରବିନ୍ଦ ଅନ୍ଧାରକୁ କେମିତି ଡିଫାଇନ୍ କରୁଛନ୍ତି, ଆଲୁଅ କେମିତି ଡିଫାଇନ୍ କରୁଛନ୍ତି, ତାକୁ ଦେଖନ୍ତୁ। କ'ଣ କହିଲେ? ଡାର୍କନେସ୍, ଅନ୍ଧାର, ଡାର୍କନେସ୍ ଫର୍ the light. Shri Arvind ଡାର୍କନେସ୍ର ଅନେକ ଜିନିଷ କହିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଲାଇନ୍ କହୁଛି, ତାକୁ ସୁନ୍ଦର ଭାବରେ କେମିତି କହିଛନ୍ତି ତାକୁ ବୁଝାନ୍ତୁ। କ'ଣ କହୁଛନ୍ତି? ଧର ଇଏରେ କହୁଛନ୍ତି, "Our senses by its incapacity has invented darkness." ବଡ଼ ଦୁଃଖର କଥା। ତାକୁ ଯଦି ପ୍ରକୃତରେ ଆପଣମାନେ ପଢ଼ିପାରୁଥିବେ, ବୁଝିପାରୁଥିବେ, ବଡ଼ ଦୁଃଖ ଲାଗିବ ଆପଣଙ୍କୁ। କ'ଣ କରୁଛନ୍ତି ନା ଦୁଇଟା ତତ୍ତ୍ୱ ଆପଣଙ୍କ ଭିତରେ କାମ କରେ। ଗୋଟେ ହେଉଛି ଡିସ୍କଭରି, ଗୋଟେ ହେଉଛି ଇନଭେନସନ୍। ଗୋଟେ ହେଉଛି ଆବିଷ୍କାର, ଗୋଟେ ହେଉଛି ଉଦ୍ଭାବନ। ବଡ଼ ଦୁଃଖ ଲାଗିବ। ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ଏତେ ସହଜ ନୁହେଁ। ଆମେ ତାକୁ କେମିତି ବୁଝିଛୁ, ସେଇ ଅନୁପାତରେ ଆମେ ସେଇ କେଉଁ ଚେତନାରେ ଯାଇକରି ବୁଝିଛୁ, ତାକୁ ବୁଝି ସାରିଲା ପରେ ଆପଣମାନେ ବୁଝିଦେବେ। ଦୁଇଟା ତତ୍ତ୍ୱ ଆପଣଙ୍କ ଭିତରେ କାମ କରୁଛି। ଯେମିତି ମୁଁ ଆପଣଙ୍କୁ କହିସାରିଲିଣି, ଅନ୍ଧାର ପାଖରେ ଆଲୁଅ ଲଗେଇଛି, କଣ୍ଟ୍ରାରି ଡୁଆଲିଟି। କାଲି ମଧ୍ୟ ଯେମିତି ମୋର୍ଟାଲ ଲାଇଫ୍ ଇମୋର୍ଟାଲିଟି ଶୁଣିବା। ତେଣୁ ଆଜି ଗୋଟେ ଜିନିଷ ଦେଖୁଛନ୍ତି କ'ଣ ନା, କ'ଣ ଦେଖୁଛନ୍ତି ନା ଅନ୍ଧାର ଆଲୋକର କଥା କହୁଛନ୍ତି। ଆଚ୍ଛା, ଅନ୍ଧାର ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଏସବୁ ଜିନିଷ ଆପଣମାନେ ଶୁଣିଛନ୍ତି, ବୁଝିଛନ୍ତି, ଯାହା ହଉ ଆସିକରି ପହଞ୍ଚିଲେ। ଆଚ୍ଛା, ଆଉ ଦୁଇଟା କନସେପ୍ଟ ଆପଣଙ୍କ ପାଖରେ କାମ କରୁଛି। ଗୋଟେ ହେଉଛି ଆବିଷ୍କାର, ଗୋଟେ ହେଉଛି ଉଦ୍ଭାବନ। ଆବିଷ୍କାର ମାନେ ଗୋଟେ ଜିନିଷ ଅଛି, ତୁମେ ଯାଇକରି ତାକୁ ଖୋଜି ଖୋଜିକରି ତୁମେ ପାଇବ, ଏଇଟା ହେଉଛି ଆବିଷ୍କାର। ଏଥିରେ ମୁଣ୍ଡ ଖଟେଇବା ଦରକାର ନାହିଁ, କିନ୍ତୁ ଫିଜିକାଲି ଯାଇକରି ଖୋଜିକରି ପାଇବାକୁ ପଡ଼ିବ। ଯେମିତି ଆପଣମାନଙ୍କୁ କୁହାଯାଏ ଭାରତ ଆବିଷ୍କାର କରିବାକୁ, ଯେ ମନେ କରନ୍ତୁ ସପୋଜ ଆସିକରି ଭାସ୍କୋଡାଗାମା ପହଞ୍ଚିଲେ, ଏଇଟା ହେଉଛି ଆବିଷ୍କାର। ଆଚ୍ଛା, ଉଦ୍ଭାବନ ହେଉଛି କ'ଣ ନା to create something out of nothing. ଜମା କିଛି ନଥିଲା, ତ ଆପଣ ମୁଣ୍ଡ ଖଟେଇକରି ଆପଣ କ'ଣ କରୁଛନ୍ତି, ଗୋଟେ ନୂଆ ଜିନିଷ ତିଆରି କରିଛନ୍ତି। ଯେମିତି ଆପଣ କମ୍ପ୍ୟୁଟର ତିଆରି କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରୁଛନ୍ତି। ଆପଣଙ୍କର ଫ୍ୟାନ୍ଟା ଆସିଛି, ଇଲେକ୍ଟ୍ରିସିଟି ପାଖକୁ ଗଲେ ସେଠି ଯେତେବେଳେ ଦେଖୁଛନ୍ତି ବଲ୍ଟାଇ ଅଛି, ଏସିଟାଇ ଚଲେଇଛନ୍ତି, ଯେଉଁ ମୋବାଇଲଟା ଧରି ବୁଲୁଛନ୍ତି, ଏସବୁ ଜିନିଷ ଆଗରୁ ନଥିଲା, ତାକୁ ମୁଣ୍ଡ ଖଟେଇକିରି ଆପଣ କ'ଣ କଲେ ନା ତିଆରି କଲେ, ତାକୁ ହେଉଛି ଉଦ୍ଭାବନ। ତେଣୁ ବର୍ତ୍ତମାନ କହୁଛନ୍ତି, ଆଚ୍ଛା, ଉଦ୍ଭାବନ କରିବାକୁ ଯାଉଛ, ଆବିଷ୍କାର କରିବାକୁ ଯାଉଛ, ଭଲ ଭଲ ଜିନିଷ ଆସୁଛି। Necessity is the mother of invention. ଆବଶ୍ୟକତା ପଡ଼ିଲା, ତେଣୁ ସେ କ'ଣ କରୁଛି? ସେ ହେଉଛି ଆବିଷ୍କାର ବା ଉଦ୍ଭାବନର ଜନନୀ। ତେଣୁ ଆପଣ ଆସିକରି ପହଞ୍ଚିଲେ, ଆପଣଙ୍କୁ ପଚାରିଲେ କ'ଣ ଉଦ୍ଭାବନ କଲେ ନା ଅନ୍ଧାରକୁ ଉଦ୍ଭାବନ କଲେ। ତୁମେ କ'ଣ ଆଉ କିଛି ମିଳିଲା ନା ଆଲୁଅ ଟିକେ ତାକୁ ଖୋଜିକିରି ପାଇଲ ନା କି ଇଏ କରିବା ପାଇଁ, ଆବିଷ୍କାର କରିବା ପାଇଁ, ଶ୍ରୀ ନାଇଁ ଉଦ୍ଭାବନ କରିବା ପାଇଁ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, ଏଇ ଯେଉଁ ଆଲୁଅଟାକୁ ଆମେ ଯେଉଁ ଉଦ୍ଭାବନ କରିଛୁ, ତାକୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ କହୁଛନ୍ତି, ଆୱାର ସେନ୍ସେସ୍, ଆମର ସେନ୍ସ ମାନେ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ, ସେମାନେ କ'ଣ କରିଛନ୍ତି ନା ଇନଭେଣ୍ଟେଡ୍ ଡାର୍କନେସ୍, ଅନ୍ଧାରକୁ ଉଦ୍ଭାବନ କଲେ। ଭଲ ହେଲା, ଭଲ ହେଲା। ଅନ୍ଧାରକୁ ବି ଜାଣିବା ଦରକାର। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଏସବୁ ଜାଣିଛନ୍ତି। ଅନ୍ଧାରକୁ ଉଦ୍ଭାବନ କଲେ, ଭଲ ହେଲା। କିନ୍ତୁ ସମସ୍ୟାଟା କେଉଁଠି ଥିଲା? ପ୍ରୋବ୍ଲେମଟା କ'ଣ ହେଲା? ବାଇ it's ଇନକାପାସିଟି, ଆଲୁଅକୁ ଉଦ୍ଭାବନ କରିବା ପାଇଁ ଗଲା ନାହିଁ, ସତ୍ୟକୁ ଉଦ୍ଭାବନ କରିବା ପାଇଁ ଗଲା ନାହିଁ, ଅମରତ୍ୱକୁ ଉଦ୍ଭାବନ କରିବା ପାଇଁ ଗଲା ନା, କ'ଣ ଉଦ୍ଭାବନ କରିବାକୁ ଗଲା ନା ତାକୁ ଅପୋଜିଟଟା। ଉପରକୁ ଦୁଇ ହାତ ଭାରି କଷ୍ଟ, ସେଠୁ ସେ କ'ଣ କଲା? ତଳକୁ ଡେଇଁ ପଡ଼ିଲା, ଗୋଡ଼ ହାତ ଭାଙ୍ଗିଲା। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, our sense by its incapacity, ଆମର ଯେଉଁ ଇନ୍ଦ୍ରିୟ ନିଜର ଅସାମର୍ଥ୍ୟ ଯୋଗୁଁ, ଇନକାପାସିଟି ଯୋଗୁଁ କ'ଣ କଲା ନା ଇନଭେଣ୍ଟେଡ୍ ଡାର୍କନେସ୍, ଇଏ ଆଲୋକ ଅନ୍ଧାରକୁ ଆଉ ଉଦ୍ଭାବନ କଲା। ମୁଁ କହୁନି, ଶ୍ରୀ ଅରବିନ୍ଦ କହୁଛନ୍ତି। ଆଚ୍ଛା, ଯଦି ସେ ଅନ୍ଧାରଟା ଯଦି ଏଇଭଳିଆ ଜିନିଷ ହେଲା, ତାହେଲେ ଆଲୁଅଟା କେମିତି ଜିନିଷ ହେଇଥିବ? ତୁମେ ଭାବିଥିବ ଆଲୁଅଟା କେମିତି ହେଇଥିବ ନା ଆଲୁଅଟା ଦେଖିପାରୁଛୁ, ଯିଏ ଦେଖାଇ ଦିଏ, ଯିଏ ଉତ୍ତାପ ଦିଏ, ଯିଏ ଗାଇଡ଼ କରି କରି ନିଏ, ଏଇସବୁ ଜିନିଷ ନା? ହଁ, ଶ୍ରୀ ଅରବିନ୍ଦ ଆଲୋକକୁ କେମିତି ଦେଖିଛନ୍ତି, ମୁଁ ଆପଣଙ୍କୁ ତାହା କହୁଛି। କ'ଣ କହିଲେ? All light is not the light of the spirit. ବର୍ତ୍ତମାନ ଆପଣଙ୍କ ଘରେ ଆଲୁଅ ଅଛି। କେମିତିକା ଆଲୁଅ ଅଛି? ସୋଲାର ଲ୍ୟାମ୍ପ ଥିବ, ମାନେ ଇଲେକ୍ଟ୍ରିକ୍ ଲ୍ୟାମ୍ପ ଥିବ, ବଲ୍ଟେ ଜଳୁଥିବ, କ'ଣ ଗୋଟେ ଥିବ, କିଛି ନହେଲେ କ୍ୟାଣ୍ଡେଲଟେ ଜଳି ବସେଇଥିବେ, ଟର୍ଚ୍ଚଟେ ଯାଇକି ବସିଥିବେ, ଏମିତି ସବୁ କ'ଣ ଥିବ, ମାନେ ଗୋଟେ ରହିଥିବ। ଆଚ୍ଛା, ତାକୁ ହେଉଛି କ'ଣ, ଇଏ ଯେଉଁ ଲାଇଟ୍ ଗୁଡ଼ା ହେଉଛି କ'ଣ ନା ବାହାରର ଲାଇଟ୍। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଟା ହେଉଛି ବାହାରର ଲାଇଟ୍। ଆପଣ ସୁଇଚ୍ ମାରିଦେଲେ ଗୋଟେ କ'ଣ ଜଳୁଥିବ, କିଛି ଅସୁବିଧା ନାହିଁ। କରେଣ୍ଟ ଚାଲିଗଲେ ଇନଭର୍ଟର ଥିବ, ସେଥିରେ ମଧ୍ୟ ଆସି ପହଞ୍ଚିବ, କ୍ୟାଣ୍ଡେଲଟିଏ ଜାଳି ଦେଇପାରିବେ। ଆଗରୁ ତ ଦୀପ ଥିଲା, ଲଣ୍ଠନ ଥିଲା, ଏସବୁ ଜିନିଷ ଆଉ ତ ନାହିଁ, ସେ ଯୁଗ ଚାଲିଯାଇ ସାରିଲାଣି। କିନ୍ତୁ ଯାହା ହଉ ଆପଣଙ୍କ ପାଖରେ କ'ଣ ଥିବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସିଏ ଲାଇଟ୍ ଏଇଟା ସ୍ପିରିଟ୍ର ସବୁ, ଇଏ ସବୁ ଯେଉଁ ଆଲୋକ, ସୂର୍ଯ୍ୟ ଆଲୋକ ଦେଖୁଛନ୍ତି, ଦିନରେ ଦେଖୁଛନ୍ତି, all light is not the light of the spirit. ଇଏ ସବୁ ଯାକ ଆଲୋକ ତ ନିଶ୍ଚିତ କିଛି ଭାବରେ ଦେଖୁଛନ୍ତି, ସବୁ ଠିକ୍ କରୁଛନ୍ତି, କିନ୍ତୁ not the spirit, light of the spirit. ସିଏ ସବୁ ଆତ୍ମାର ଆଲୋକ ନୁହନ୍ତି। ଆପଣ ଆତ୍ମାର ଆଲୋକ ଭିତରକୁ ଯେଉଁ ଯିବାକୁ ଯିବେ, ସେଠି ହେଉଛି ଯେଉଁ ସାଇକିକ୍ ଲାଇଟ୍ ଜଳୁଛି, ଦିକ୍ ଦିକ୍ କରୁଛି, ତାକୁ ବାହାରକୁ ଜଳାଇବେ, ତାକୁ ଆଣିବେ, ସିଏ ଅଲଗା ଜିନିଷ। କିନ୍ତୁ ଏଠି ଯେଉଁ ସୁଇଚ୍ଟି ମାରି ଦେଉଛନ୍ତି, ମାରିଦେଇ ସାରିଲା ପରେ ଯେଉଁ ଜଳୁଛି, ସିଏ ଆତ୍ମାର ଆଲୋକ ନୁହେଁ। ଅଲ୍ ଲାଇଟ୍, କେବଳ କେଉଁ ଗୋଟିଏ ନୁହେଁ, ନିର୍ଦ୍ଦିଷ୍ଟତା ନାହିଁ, ସବୁ ଯାକ ଆଲୋକ ଦେଖୁଛନ୍ତି, ସେ କୌଣସିଟା ଦେଖୁଛନ୍ତି not the spirit of the light of the spirit. ତାପରେ କହୁଛନ୍ତି, ଆଚ୍ଛା, ଇଏ ଆଲୋକକୁ ଜଳେଇଲେ କ'ଣ ହେବ, ସିଏ ଆଲୋକକୁ ଜଳେଇଲେ କ'ଣ ହେବ? ଚିନ୍ତା କରନ୍ତୁ।
ଇଏ ଯେଉଁ ଆଲୋକଟା ଆମେ ଜଳଉଛୁ, ଇଏ ଜଳେଇଲା କ'ଣ ହେଉଛି? ସିଏ ଆଲୋକକୁ ଜଳେଇଲେ କ'ଣ ହେବ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, a ray of true light। ଇଏ ଯେଉଁ ଲାଇଟ୍ଟା ଜଳାଉଛନ୍ତି ବର୍ତ୍ତମାନ ଆପଣଙ୍କର ଘରରୁ 5-10 ଫୁଟ ଭିତରେ ସେ ତାର କ'ଣ କରୁଛି? ଆଲୋକଟା ମାନେ ଆଲୋକ କରୁଛି, ସୁଇଚ୍ଟା ଆଲୋକ କରୁଛି, ତାକୁ ଦେଖ ମାନେ ଇଏ କରିଦେଉଛି, ଜଳାଇ ଦେଇ ସାରିଲା ବେଳକୁ କିଛିଟା ଆଲୋକ ପାଉଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, a ray of true light can prevail eventually against tenfold darkness। କିଛିଟା ଆଲୋକ ଦେଉଛି, କିଛିଟା ତ ଦେଖାଉଛନ୍ତି ଆପଣଙ୍କ ଚାରିପଟରେ କିଛିଟା ଆଲୁଅ ହେଇଯାଉଛି। ବର୍ତ୍ତମାନ ଆଲୁଅ ଅଛି ବୋଲିକି ଚାରିପଟରେ ଅନ୍ଧକାର, ଉପର ଅନ୍ଧକାର, ତଳ ଅନ୍ଧକାର, କିନ୍ତୁ ଦେଖୁଛନ୍ତି ଯେଉଁଠି ଅନ୍ତତଃ ବସିଛନ୍ତି ସେଠି କିଛି ଆଲୋକ, ଗୋଟେ ଲାଇଟ୍ ଦେଇ ଦେଇକି ବହି ଧରିକି ଆପଣ ବସିଛନ୍ତି ବା ମୋବାଇଲ ଧରିକି ପଢ଼ୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସିଏ କ'ଣ କରିବ? ତାର ସୀମିତତା ଅଛି। ସଚରାଚର ଅନ୍ଧାରକୁ ସେ ଆଲୋକ କେବେ ଆଲୋକିତ କରିପାରିବ ନାହିଁ। ତେଣୁ କ'ଣ କରିବ? କିଏ ସେ କରିବ? ସେଇ ହେଉଛି ଶ୍ରୀ ଅରବିନ୍ଦ କହିଲେ ଡିଫର କଲେ, a ray of true light। ଯଦି ପ୍ରକୃତରେ ସେଇ ସତ୍ୟଜ୍ୟୋତି ଯଦି ହେଇଥିବ, ଏ ତାର ଯଦି ଗୋଟିଏ ରେ, ଗୋଟିଏ ଯଦି ଆପଣଙ୍କର ଗୋଟିଏ ରେଶମୀ ଯଦି ହେବ, ତ ରୋଶନୀ ଯଦି ଗୋଟିଏ ଧାର ହେବ, ଫାଇନ୍ କ'ଣ ଯଦି eventually prevail eventually against tenfold darkness, 10 ଗୁଣା ଅନ୍ଧକାରକୁ ସେ ଆଲୁଅ କରିଦେବା ଆରମ୍ଭ କରିବ ଯଦି ସେ ରେ ଅଫ୍ ଟ୍ରୁ ଲାଇଟ୍ ହେଇଥିବ। ନଚେତ୍ ଇଏ ଯେଉଁ ଲାଇଟ୍, ଇଏ କିଛିଟା ତ ଆପଣଙ୍କୁ ଅନ୍ଧାରକୁ ଆଲୁଅ କରିବ, କିନ୍ତୁ ଇଏ ପରମାନେଣ୍ଟଲି କିଛି କରିପାରିବ ନା କି ଆଲୁଅ ଅନ୍ଧାରକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେଇ ପାରିବ ନାହିଁ। ତେଣୁ ଆମେ ଯେଉଁ ଆଲୁଅ ଭିତରେ ରହିଛୁ, ଯେଉଁ ଅନ୍ଧାରକୁ ଦେଖୁଛୁ, ଇଏ ହେଉଛି କ'ଣ ନା ଇଏ ବାହାରର ଆଲୁଅ ଅନ୍ଧାର, ଆଲୁଅର ଅନ୍ଧାରର ଲୁଚକାଳି ଖେଳ। କିନ୍ତୁ ଟ୍ରୁ ଲାଇଟ୍ ଯେଉଁଟା ହେଉଛି ସ୍ପିରିଟ୍ସ ଲାଇଟ୍, ତାକୁ ଯଦି ଆମେ ଯଦି ଖୋଜି ଯାଇପାରିବା, ତାହେଲେ କ'ଣ ହେବ? ଟେନ୍ ଫୋଲ୍ଡ ଡାର୍କନେସ୍, ଗୋଟିଏ ତ ଡାର୍କନେସ୍ ଏ ପୃଥିବୀକୁ ବର୍ତ୍ତମାନ ଘେରି ରହିଛି, ପୃଥିବୀର ଅଧାକୁ ଘେରି ରହିଛି, କାରଣ ସେପଟଟା ବର୍ତ୍ତମାନ ଆଲୁଅ। ଗୋଟାଏ ଗୋଟା ଗୋଲାର୍ଦ୍ଧରେ ଆମେ ଯେଉଁଠି ଅଛୁ ସେଠି ଅନ୍ଧାର, ଆର ପଟ ସାଇଡ଼୍ଟା କ'ଣ ହେଉଛି? ଆଲୁଅ ହେଇଥିବ। ତେଣୁ ଇଏ ଯଦି କହୁଛନ୍ତି ରେ ଅଫ୍ ଟ୍ରୁ ଲାଇଟ୍, ଯଦି ତାର ଗୋଟିଏ ଯଦି ରେ ଆସିକିରି ପହଞ୍ଚିଲା, ତାହେଲେ କ'ଣ କରିବ ନା ଟେନ୍ ଫୋଲ୍ଡ ଡାର୍କନେସ୍କୁ ମଧ୍ୟ କ'ଣ କରିବ ନା ଆଲୋକିତ କରିଦେବା ସାମର୍ଥ୍ୟ ଅଛି। ତାପରେ କହୁଛନ୍ତି, ତାହେଲେ ଆମେ କାହାକୁ ଦେଖିବୁ? ନ୍ୟାଚୁରାଲି ତାର ପ୍ରଶ୍ନ ଆସୁଛି, ତାପରେ ଆମେ କାହାକୁ ଦେଖିବା ଆରମ୍ଭ କରୁଛୁ? ଯାହାକୁ ତ ଦେଖିବୁ ସେ ତ ଆଲୁଅ, ଆଲୁଅ ତ ନ ଦେଖିଲେ ଆମେ ଦେଖିପାରିବୁନି। ପଦାର୍ଥ ଉପରେ ପଡ଼ୁଥିବା ଆଲୋକ ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟିକୁ ଦେଖିପାରୁ। ଏ ହେଉଛି ତ ସାଇନ୍ସର ନିୟମ, ଅପ୍ଟିକ୍ସର ନିୟମ। ତେଣୁ ବର୍ତ୍ତମାନ ପଚାରୁଛନ୍ତି, ଇଏ ତ ସ୍ପିରିଟ୍ ଲାଇଟ୍ କ'ଣ, ସାଇକିକ୍ ଲାଇଟ୍ କ'ଣ, ସାଇକିକ୍ ଫାୟାର କ'ଣ, ଆମେ ତ କିଛି ବୁଝିପାରୁନୁ। ଆମେ ଦେଖୁଛୁ କ'ଣ ନା ଏଇ ଯେଉଁ ବଲ୍ଟା ଜଳୁଛି ତାକୁ ଦେଖୁଛୁ, କ୍ୟାଣ୍ଡଲଟା ଜଳୁଛି ତାକୁ ଆମେ ଦେଖୁଛୁ, କିମ୍ବା କେଉଁଠି ଲଣ୍ଠନଟିଏ ଜଳୁଛି ଆମେ ତାକୁ ଦେଖୁଛୁ, ତାକୁ ଆମେ ଦେଖିପାରୁନୁ। ତେଣୁ କାରଣ ଆମ ସିଆଡ଼କୁ ଇଏ ଆମର ଯେଉଁ ଚିନ୍ତା ଚେତନା, ଆମର ଯେଉଁ ସାମର୍ଥ୍ୟ ସିଆଡ଼କୁ ଯାଇନାହିଁ। ତେଣୁ ଶ୍ରୀ ଅରବିନ୍ଦ ତାହେଲେ ପଚାରିବା କ'ଣ, ତାହେଲେ ଆମେ ଦେଖିବା ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, କାହିଁକି ନ ଦେଖିବ? ଯାହା ସତ୍ୟ ତାକୁ ନ ଦେଖିକି ତୁମେ ମିଥ୍ୟାକୁ କାହିଁକି ଦେଖିବାକୁ ଯାଉଛ? ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଲେଖୁଛନ୍ତି, "Turn your eyes more to the coming light, less towards any immediate darkness." ଆପଣଙ୍କୁ ଆଗରୁ ଗୋଟେ ପ୍ରଥମରୁ ଗୋଟେ ଲାଇନ୍ କହିଛି, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ପ୍ରଥମରୁ ଆପଣଙ୍କୁ କହିଛି, କ'ଣ କହିଥିଲି? ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ଆମେ କ'ଣ କରୁ? ଆଲୁଅ ଜାଳୁନା, ବରଂ ଅନ୍ଧାରକୁ ଅଭିଶାପ ଦେଉଛୁ। କିଛି ସମୟ ଯାଉ, ବର୍ତ୍ତମାନ ମନେ କରନ୍ତୁ ବସିଛନ୍ତି, ହାର୍ଡ଼ଲି ଆଉ 5 ମିନିଟ୍ ଆପଣ ମୋ ପାଖରେ, ଆମେ ଆମ କିଏ କ୍ଲାସ୍ରେ ବସିବା, ବାଇଚାନ୍ସ ମନେ କରନ୍ତୁ କ'ଣ ହେବ? ଲାଇଟ୍ଟା ଚାଲିଯିବ, କରେଣ୍ଟ ଫେଲ୍ କରିଯିବ। ସେତେବେଳେ କ'ଣ କରିବେ ଆପଣ? କ'ଣ କରିବେ ନା ସଜେଇକି ରଖିନାହାନ୍ତି, ତାର ପରବର୍ତ୍ତୀ ଲାଇଟ୍କୁ ଆପଣ ସଜେଇ ରଖିନାହାନ୍ତି। ସେତେବେଳେ କ'ଣ କରିବା? କ'ଣ କରିବା ଆରମ୍ଭ କରିବେ? ଗାଳି ଦେବା ଆରମ୍ଭ କରିବେ, ଅଭିମାନ କରିକିରି ବରଂ ଏକୁଟିଆ ସେ ଅନ୍ଧାରରେ ବସିବା ଆରମ୍ଭ କରିବେ। ଲାଭ କ'ଣ ହେଲା ଚିନ୍ତା କରନ୍ତୁ। ଏଇଟା ନା ଅନ୍ଧାର ତ ହେଇଛି, ସମସ୍ତେ ତାକୁ ଗାଳି ଦେଉଛନ୍ତି। ରାତି 1ଟା ବେଳେ ଶୋଇଥିବେ, ଖରାଦିନ ତ, ହଠାତ୍ ପାୱାର କଟ୍ ହେଇଯିବ ଅଧଘଣ୍ଟା ଘଣ୍ଟାଏ। ସେତେବେଳେ କି ଅବସ୍ଥା ହେବ ଆପଣମାନେ ଜାଣିଥିବେ କି ଏବେ ତ ରିସେଣ୍ଟଲି ଆପଣମାନେ ମାନେ ଖରାଦିନକୁ ଯାଇଛି, ଏବେ ବି ଗରମ ହେଉଛି, ଗୁଳୁଗୁଳି ହେଉଛି, ତେଣୁ ଆପଣମାନେ ଜାଣନ୍ତି। ତେଣୁ ସେ ଅନ୍ଧାର ଭିତରେ ବସିକିରି ବାଟ ଦେଖାଯାଉନି, ସମସ୍ତେ ତ ଗାଳି ଦେଉଛନ୍ତି, ଆପଣ ବି ଗାଳି ଦେଉଛନ୍ତି, ତାହେଲେ ଆପଣ ଏଇ ଯୁଗକୁ କାହିଁକି ଆସିଛନ୍ତି? ତାହେଲେ କ'ଣ କରିବା ଦରକାର? ରୋମାଁ ରୋଲାଁ ପ୍ରଥମେ ଆପଣ କହିଲେ, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ଆପଣ ଗୋଟେ ଘରେ, ଆପଣଙ୍କ ଘରେ ଆଲୁଅ ଜଳାଇବେ, କିଛି ଦୂରରେ ଜ୍ୟୋତି ବାଟ ଦେଖାଯିବ, ସେ ଆଉ ଜଣେ ଜଳାଇବ। ଏମିତି ହେଲା ବେଳକୁ କ'ଣ କରିବ? ଏକ ସମୟ ଆସିକି ପହଞ୍ଚିବ, ଅନ୍ଧାରଟା ତାର ପ୍ରାଦୁର୍ଭାବ ଅଛି କମିଯିବ। ତେଣୁ ଆପଣ କ'ଣ କରିବେ ନା ଆଲୋକ ଆଡ଼କୁ ଦେଖିବେ, ଅନ୍ଧାର ଆଡ଼କୁ ଆପଣଙ୍କ ଦୃଷ୍ଟି ଯିବ ନା ବର୍ତ୍ତମାନ ଅନ୍ଧାରକୁ ଆପଣ ଗାଳି ଦେବା ଆରମ୍ଭ କରିଛନ୍ତି। ଏଇଆ ହେଉଛି ସତ୍ୟ ନା? ହଁ। ତେଣୁ ଶ୍ରୀ ଅରବିନ୍ଦ ଆପଣଙ୍କୁ କହୁଛନ୍ତି, "Turn your eyes more towards the coming light." ଇଏ ତ ଲାଇଟ୍ଟା ଅଛି। କେଉଁଠି ଲାଇଟ୍ଟା ଅଛି? ଆପଣଙ୍କ ଘରେ ଯେଉଁ ଲାଇଟ୍ଟା ଅଛି ସେଟା ତ ଅଛି। ଆପଣଙ୍କ ଲଣ୍ଠନ ଯେଉଁଟା ଜଳାଉଛନ୍ତି କିରୋସିନ ଲଗେଇକି, ସେ ତ ଅଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ଦେଖ, ଦେଖିକିରି ଆପଣଙ୍କର ବାହାର ଲାଇଟ୍ ତାକୁ ଯାହା କରିବା କଥା କର। କିନ୍ତୁ କେଉଁ ଲାଇଟ୍ ଆଡ଼କୁ ଆମେ ଚାହିଁବା? More towards the coming light। ଯେଉଁ ଆଲୋକଟା, ଯେଉଁ ଜ୍ୟୋତିଟା, ଯେଉଁ ସତ୍ୟଟା, ଯେଉଁ ଚେତନାଟା ଆସୁଛି, ତା ଆଡ଼କୁ ବେଶୀ କ'ଣ କର? ଦୃକ୍ପାତ କର, ଆଖିଟାକୁ ସିଆଡ଼କୁ ନିଅ।
All participants are unmuted.
ତେଣୁ ତାକୁ କ'ଣ କରିବ ନା ସେଇ ଯେଉଁ ସେଇ ଆଡ଼କୁ କ'ଣ କରିବ ନା ମୋର Turn your eyes, ତୁମର ଯେତେ ଆଖି ଅଛି ତାକୁ କ'ଣ କର?
All participants are muted and they can unmute themselves.
More towards the coming light। ଏଇ ଯେଉଁ ଆଲୋକ ଆସୁଛି, କମିଂ ମାନେ କେଉଁଠୁ ଗୋଟେ ଆସୁଛି, ଉପରୁ ଆସୁଛି, ଭିତରୁ ଆସୁଛି, ତା ଆଡ଼କୁ ଦେଖ। Less towards the immediate darkness।
ତୁମ ଚାରିପଟରେ ଇମିଡ଼ିଏଟ୍ ଡାର୍କନେସ୍ ବୋଲିକରି କାହିଁକି ଲେଖୁଛନ୍ତି ନା, ଇଏ ଅନ୍ଧକାର ବେଶୀ ଦିନ ରହିବ ନାହିଁ। କିଛି ସମୟ ପୂର୍ବରୁ ଯେମିତି ଆଲୁଅ ରହିଲା ନାହିଁ, ଅନ୍ଧାର ହେଇଗଲା, ସେମିତି ଇଏ ଯେଉଁ ଅନ୍ଧକାର ବସିକରି ଘାଣ୍ଟି ହେଉଛନ୍ତି, ଶୋଇକରି ଉଠିଲା ବେଳକୁ ସକାଳୁ ସକାଳୁ ଦେଖିଲା ବେଳକୁ ଇଏ ବି ମଧ୍ୟ ଚାଲିଯାଇଥିବ। ତେଣୁ ଇମିଡ଼ିଏଟ୍ ଡାର୍କନେସ୍ ଯେଉଁଟା ତ ଆପଣଙ୍କୁ ଦେଖିଛି, ଯେଉଁଟା ଆପଣଙ୍କୁ ଡର ଲାଗୁଛି, ସେ ରହିବ ନାହିଁ, ଯିବା ତାର ନିଶ୍ଚିତ, ତା ତୟ ହେଇକି ରହିଛି, ଯିବ। ତେଣୁ ଯିଏ ଯିବ, ଯିଏ ଚାଲି ଯାଉଛି, ପ୍ରତିଟି ମୁହୂର୍ତ୍ତରେ ଯିଏ ଯାଉଛି, ଘୂର୍ଣ୍ଣାୟମାନ ସେ ତାର ଅବସ୍ଥିତି ନେଇ ସେ ଚାଲି ଯାଉଛି, ତା ଆଡ଼କୁ ଯାଇକରି କାହିଁ ଦୁଃଖ କରୁଛନ୍ତି? ତାହେଲେ କ'ଣ କରିବେ ନା, ଯେଉଁ ଆଲୁଅଟା ଆସିବ ତାକୁ ପ୍ରତୀକ୍ଷା କରି ରୁହନ୍ତି। ଆକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ତା ପାଇଁ କିଛି ମୁଣ୍ଡ ବାଡ଼େଇବା ଦରକାର ନାହିଁ, କାହିଁକି ଇଏ ଚାଲିଯିବା ଆରମ୍ଭ କରିବ। ଆଉ ସତ୍ୟ ଯେତେବେଳେ ଆସିବ, ଅସତ୍ୟ ସେଠି ରହିପାରିବ ନାହିଁ। ଆଲୁଅ ଯେଉଁଠି ଠିଆ ହେବ, ସେଠି ଅନ୍ଧକାର ରହିପାରିବ ନାହିଁ। ଯେତେବେଳେ ଅମରତ୍ୱ ଆସିବ, ସେଥିରେ ମୃତ୍ୟୁର କିଛି ଆବଶ୍ୟକତା ନଥିବ, ସେଥିରେ କିଛି ଦରକାର ନାହିଁ, ସେ ରହିବ ନାହିଁ। ଅତିଚେତନାଙ୍କ ପାଖରେ ନିଶ୍ଚେତନା କ'ଣ କରିବ? ଭେଲଟା ତ ଉଡ଼ିଗଲେ ଅତିଚେତନା ହେବ, ଆଉ କ'ଣ ଅଛି ଅତିଚେତନା? ଆଉ କ'ଣ? ଭେଲଟା ପକେଇଛି ବୋଲିକି ଆପଣଙ୍କୁ ନିଶ୍ଚେତନା ଭଳି ଲାଗୁଛି। ତେଣୁ ସେ ରହିବ ନାହିଁ। ତେଣୁ ମୋର କ'ଣ ହେବା ଦରକାର? ଯେଉଁ coming light, light, force, wideness, calm, ଆନନ୍ଦ, କନସିୟସନେସ୍, ଏଗୁଡ଼ାକ ଯେଉଁ ଆସୁଛି, ତା ଆଡ଼କୁ ଅନାଅ। ଇମିଡ଼ିଏଟ୍ ଅନ୍ଧାରକୁ ଦେଖ ନା, ତାକୁ ଅଭିଶାପ ଦେବା ଦରକାର ନାହିଁ। କିଛି ସମୟ ପରେ ଆପଣ ଜାଣିଛନ୍ତି ପାୱାର କଟ୍ ହେଇଯାଇଛି, ଏଥିରେ ସନ୍ଦେହ କରିବାର ନାହିଁ। ପାୱାର କଟ୍ ହେଇଛି, ସମସ୍ତଙ୍କ ପାଇଁ ହେଇଛି, ମୋ ପାଇଁ ବି ହେଇଛି। କିଛି ସମୟ ପରେ, ଅଧଘଣ୍ଟା ପରେ କ'ଣ କରିବ? ଯେହେତୁ ଆପଣ କ୍ୟାପିଟାଲ ଉପରେ ରହୁଛନ୍ତି, ଗାଁ ହେଲେ ଅଲଗା କଥା, କ୍ୟାପିଟାଲ ଉପରେ ରହୁଛନ୍ତି, କିଛି ସମୟ ପରେ କରେଣ୍ଟ ତ ନିଶ୍ଚିତ ଭାବରେ ପାୱାର ତ ସପ୍ଲାଇ ହେଇଯିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "So the light grows always, grows always." ଆଲୁଅଟା କ'ଣ ହେଉଛି? ଆପଣ ଦେଖୁଛନ୍ତି, କିଛି ସମୟ ପରେ କରେଣ୍ଟ ଚାଲି ଯାଉଛି, ଇଏ ହେଉଛି, ସିଏ ହେଉଛି, କ'ଣ ହେଉଛି, ପାୱାର କନଜମ୍ପସନ୍ ହେଇଯିବନି, ଦୁନିଆ ପ୍ରକାର ହେଉଛି। କିନ୍ତୁ ଏ ଯେଉଁ ଆଲୋକ ଜ୍ୟୋତିର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ସବୁ ସମୟ ପାଇଁ କ'ଣ କରୁଥିବ ନା ଉର୍ଦ୍ଧାହିତ ହେଉଥିବ, ଗ୍ରୋ କରି କରି ଯାଉଥିବ। ତାର କ'ଣ ହେଉଥିବ ନା ବୃଦ୍ଧି ହେଉଥିବ, କେଉଁଠି ତାର କ୍ଷୀଣ ହେଉନଥିବ। ଯେଉଁ ଲାଇଟ୍ର ତାର ସବୁବେଳେ ପ୍ରତି ମୁହୂର୍ତ୍ତରେ ତାର ଅଭିବୃଦ୍ଧି ହେଉଛି, ଉର୍ଦ୍ଧ୍ୱଗତି ହେଉଛି, ଉପରକୁ ଯାଉଛି, ସେଇ ଲାଇଟ୍ର ଭରସା କର, ତାକୁ ନିଅ, ତାରି ଭିତରେ ବଞ୍ଚିବାକୁ ଚେଷ୍ଟା କର। ଇଏ ଅନ୍ଧକାର ଭିତରେ ବସିଲେ କିଛି ରହିପାରିବ ନା କି ଅନ୍ଧକାରକୁ ଅଭିଶାପ ଦେଲେ ଚଳିବ ନାହିଁ, କି ଅନ୍ଧକାରକୁ ନିଜର କରିନେଲେ ମଧ୍ୟ ଭାବିବ ନାହିଁ ଡରିକି, ଯଦି ମୁଁ ଅନ୍ଧାରକୁ ନିଜର କରିଦେବି ତାହେଲେ ହେବ, ହୁଏତ ସେଥିରୁ ମଧ୍ୟ ବଞ୍ଚିଯିବ, କିନ୍ତୁ ସେଥିରୁ ମଧ୍ୟ ଖସିବାର ସମ୍ଭାବନା ନାହିଁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "As far as the shadow, it is only a shadow," ଯେଉଁ ଛାୟା ପ୍ରଛାୟା କହୁଛନ୍ତି, "and will disappear in the growing light." ଛାଇଟା କାହିଁକି ବାବା ତିଆରି ହେଇଛି, ଚିନ୍ତା କରି ଦେଖୁନାହାନ୍ତି ନା, because ଆଲୁଅ ଠାରୁ ଆମେ ଦୂରରେ ଅଛୁ। ଆଲୁଅ ଯେତେବେଳେ, ସୂର୍ଯ୍ୟ ଯେତେବେଳେ ଆମ ମୁଣ୍ଡ ଉପରେ ଥାଆନ୍ତି, ସେତେବେଳେ ଆମ ପାଖରେ ଅନ୍ଧାର ଛାଇ ଥାଏ କି ନଥାଏ? ଯାହା ଥାଏ କେଉଁଠି ଥାଏ ନା ପାଦ ତଳେ ଟିକେ ଥିବ। ଯଦି ତଳୁ ଗୋଟେ ସୂର୍ଯ୍ୟ ଯଦି ଉଦୟ ହେବା ଆରମ୍ଭ କରିବ, ତାହେଲେ ସେ ଛାଇ ଆଦୌ ରହିବନି, ସେ ପଳେଇଯିବ। ଏଠି ଯେଉଁଟା ରହୁଛି, ମୁଣ୍ଡ ଉପରେ ସୂର୍ଯ୍ୟ ଯେତେବେଳେ ହେବ, 12ଟା ବେଳେ ଦେଖିଥିବେ, ଛାଇଟା କ'ଣ କରୁଥିବ ମାନେ ବେସିକ୍ ମିନିମାଲ୍ ସେ ପାଦ ତଳେ କେବଳ ରହିଥିବ, ପାଦ ତଳେ ରହିଥିବ, ଛାୟାଟିଏ ତିଆରି ହେଇଥିବ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, "For the shadow is only a for" କରୁଛନ୍ତି କ'ଣ, "As for the shadow, it is only a shadow." ଛାୟା ମାନେ ହିଁ ଛାୟା। କାୟା ପାଶେ ଅଛି ଛାୟା ବୋଲିକିରି ଆପଣମାନେ ଶୁଣିଥିବେ। କହୁଛନ୍ତି ଇଏ ଯେଉଁ ଛାୟାଟା ହେଉଛି ଛାୟା। ଆଚ୍ଛା, ସେ ଛାୟାଟା କ'ଣ କରିବ ନା ବେଶୀ ସମୟ ରହିବ ନାହିଁ। Will ଡିସାପିୟର। ଡିସାପିୟର ମାନେ ତାର ଡିସାପିୟର, ଆପିୟର ମାନେ ଦେଖାଯାଉଛି, ଡିସାପିୟର ମାନେ ପଳେଇଯିବ। କେଉଁଠି? In the growing light, in the growing light. ଯେତେବେଳେ ଆଲୋକଟା ଗ୍ରୋ କରିବା ଆରମ୍ଭ କରିବ, ତାର ଅଭିବୃଦ୍ଧି ଆରମ୍ଭ କରିବ, ସେ ଛାୟାର କୌଣସି ସ୍ଥିତି ହିଁ ନଥିବ, ଆପଣ ଖୋଜିକରି ପାଇପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ପ୍ରଶ୍ନ ପଚାରିବେ, ତାହେଲେ ଆଲୋକଟା କେଉଁଠି ଅଛି ନା ସୂର୍ଯ୍ୟ ଯେଉଁଠି ଅଛନ୍ତି ସେଠି ଅଛି। ଯେଉଁଠି ଗୋଲାର୍ଦ୍ଧରେ ସୂର୍ଯ୍ୟ ଦେଉଛନ୍ତି ସେଠି ଅଛି। ଯେତେବେଳେ ଅନ୍ଧାର ହେଇଯାଉଛି, ସୂର୍ଯ୍ୟ ପରାଗ କିମ୍ବା ଗ୍ରହଣ ହେଇଯାଉଛି, ସେତେବେଳେ ଆଲୋକ ନାହାନ୍ତି, ଏଇଆ କହିବେ ନା ନାହିଁ? ଶ୍ରୀ ଅରବିନ୍ଦ କହୁଛନ୍ତି, "God is everywhere." ଭଗବାନ କେଉଁଠି ଅଛନ୍ତି? ଆପଣ କହିବେ ମୋ ମନ୍ଦିରରେ ଅଛି, ସେ କହିବ ମସଜିଦରେ ଅଛି, ଏ କହିବ ମୋ ଗିର୍ଜାରେ ଅଛି, ସେ କହିବ ମୋ ଗୁରୁଦ୍ୱାରରେ ଅଛି। ଆପଣ କହିବେ ରିଲିଫ ସେଣ୍ଟର ଭିତରେ ଅଛନ୍ତି। ନା ନା, ସେଠି ବି ଅଛନ୍ତି, ନାହାନ୍ତି ନୁହେଁ, ସେଠି ଅଛନ୍ତି, ଲୋକ ଯାଉଛନ୍ତି, but God is everywhere. ଆପଣଙ୍କର ଚିନ୍ତା କରି ଦେଖନ୍ତୁ, ପଣ୍ଡିଚେରୀଟା ଯେତେ ଆଶ୍ରମଟା ପଣ୍ଡିଚେରୀ ନୁହେଁ, ପଣ୍ଡିଚେରୀ ଭିତରେ ଆଶ୍ରମ ଅଛି। ପଣ୍ଡିଚେରୀ ଗୋଟେ ବଡ଼ ଜାଗା, ତା ଭିତରେ ଆଶ୍ରମ ଅଛି। ଆପଣ କହିବେ ଭଗବାନ କେବଳ ସେଇ ଆଶ୍ରମ ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ଅଛନ୍ତି, ସନ୍ଦେହ କରିବାର ନାହିଁ। କିନ୍ତୁ ହେଇଛି କ'ଣ? God is everywhere, God is everywhere. So wherever is God, there is light. କାରଣ ଗଡ଼ଙ୍କର ଗୋଟେ ଡେଫିନେସନ୍ ହେଉଛି ଲାଇଟ୍। ଭଗବାନ ଯେଉଁଠି ଥାନ୍ତି ସେଠି ଆଲୋକ ଥାଏ, ସତ୍ୟ ଥାଏ, ଜ୍ୟୋତି ଥାଏ, ଅତିଚେତନା ଥାଏ, ଅମରତ୍ୱ ଥାଏ। ତେଣୁ ଭଗବାନ କେଉଁଠି ଅଛନ୍ତି ନା ଯେଉଁଠି ଅଛନ୍ତି। ତା ମାନେ ଯେଉଁଠି ରିଲିକ୍ସରେ ରହିଲା କି ମନ୍ଦିରରେ ରହିଲା ସେଇଠି କେବଳ, ମାନେ ମସଜିଦରେ ରହିଲା, ଗିର୍ଜାରେ ରହିଲା ସେଇଠି ନବ ନା, ଭଗବାନ ସବୁଆଡ଼େ ଅଛନ୍ତି। ଆଉ ଭଗବାନ ହେଉଛନ୍ତି ଜ୍ୟୋତି। ଭଗବାନ ଜ୍ୟୋତି, ଭଗବାନ ସବୁଆଡ଼େ ଅଛନ୍ତି। ତେଣୁ ଭଗବାନ ଯେଉଁଠି ଥିବେ ସେଠି ଆଲୋକ ଥିବ। ଅନ୍ଧାର ଆସିଲା କେଉଁଠୁ? କେମିତି ଅନ୍ଧକାର ତିଆରି ହେଇଛି? କେମିତି ତିଆରି ହେଇଛି ନା ଆମେ ଆମର ଇନକାପାସିଟିରୁ, ଅସାମର୍ଥ୍ୟକୁ କ'ଣ କରିଛୁ? ଏ ଅନ୍ଧାରଟାକୁ ତିଆରି କରିଛୁ। ତେଣୁ ଏଇ ଅନ୍ଧାରଟା ଯେତେବେଳେ ଆମେ ତିଆରି କରିଛୁ, ଯିଏ କହିଥିବ ମାଣ୍ଡିଆ ଯାଉ ହାତ ଧରିକରି ମାନେ ଏକ ଦୁଇ କରିବାକୁ ନେଉ। ତେଣୁ ୟାକୁ ଆମେ ତିଆରି କରିଛୁ। ଯେତେବେଳେ ତିଆରି କରିଛନ୍ତି, ସେ ବୋଝଟା କିଏ ବୋହିବେ? ଯେତେବେଳେ ଆପଣଙ୍କୁ ବାରମ୍ବାର କୁହାଯାଏ, ଆପଣଙ୍କ ପଇସାରେ ଗୋଟେ ଜିନିଷ କିଣିଛନ୍ତି, କ'ଣ ନା ଗୋଟେ ଉତ୍ତରୀୟ କିଣିକିରି ଆଣିଛନ୍ତି।
ବାପାଙ୍କର ପଇସାରେ କ'ଣ କରିଛି ନା କୋର୍ଟଟାଏ ତିଆରି ହେଇଛି। ଗୋଟାଏ ଯଦି ଛାଡ଼ିବାକୁ ପଡ଼ିବ, ତାହେଲେ ଆପଣ କାହାକୁ ଛାଡ଼ିବେ? ସେ କୋର୍ଟଟାଏ ଅଧିକା ପଇସା ହଉ ବରଂ ସେ ବାପା ପଇସା, ବାପ ପଇସା ତାକୁ ଛାଡ଼ି ଦିଅନ୍ତୁ। ଯେହେତୁ ମୋ ପଇସାରେ କିଣା ହେଇଛି, 30 ଟଙ୍କା ଦେଇକରି ମୁଁ ଉତ୍ତରୀୟ କି 50 ଟଙ୍କା 100 ଟଙ୍କା ଦେଇ କିଣିଛି, ଏଇଟାକୁ ରଖିବି, ସେଟା ବରଂ 5000 ଟଙ୍କା ଫୋପାଡ଼ି ଦେବି। ତେଣୁ ଏଇ ଯେଉଁ ଅନ୍ଧାରକୁ ଆମେ ଯେତେବେଳେ ନିଜର କରିଛୁ, ଅଙ୍ଗୀକାର କରି ରହିଛୁ, ଅତଏବ ସେ ଅନ୍ଧାରକୁ ଆମେ ଛାଡ଼ିବା ପାଇଁ ରାଜି ନୁହଁ, ସେ ଅନ୍ଧାରକୁ ରଖିଛୁ। କିନ୍ତୁ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ ଏ ଅନ୍ଧାର ଭିତରେ ଆଲୁଅର ସନ୍ଧାନ କରିବା ପାଇଁ। ତାର ପରବର୍ତ୍ତୀ ଷ୍ଟେପ୍ ଆସନ୍ତାକାଲି ଆମେ ଆଲୋଚନା କରିବା। ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଲୁ, ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। ବନ୍ଦେ ମାତରମ୍, ଧନ୍ୟବାଦ, ଗୁଡ୍ ନାଇଟ୍।